ସବ୍ୟସାଚୀ ଭାଇ, ଟିକେ ଫିଲ୍ମ ଉପରକୁ ଆସିବେ। ଅନନ୍ତାକୁ ନେଇକି ଆପଣ ବହୁତ ୱେଟ୍ ପୁଟ୍ ଅନ୍ କଲେ। ସହଜ ଥିଲା ଏ ପ୍ରକ୍ରିୟା ନା ଟିକେ କଷ୍ଟ ଥିଲା?
ପତଳା ହେବାଟା ସହଜ, ମୋଟା ହେବାଟା ବହୁତ କଷ୍ଟ। ମୁଁ ଗୋଟେ ପଏଣ୍ଟରେ ଯେତେବେଳେ ମୋର ତ ୟୁଜୁଆଲି 75, 76 ୱେଟ୍ରେ ମୁଁ ଥାଏ, ଆଉ ଯେତେବେଳେ ୱେଟ୍ ଗେନ୍ ମୋତେ ଟାର୍ଗେଟ୍ ଆମ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର କହିଥିଲେ ଯେ 100 କିଲୋରୁ ଉପରେ ମୋତେ ଦରକାର, ତ ମୁଁ ଯେତେବେଳେ ଖାଇବା ପିଇବା ଆରମ୍ଭ କରିଦେଲି, ଏକ୍ସରସାଇଜ ବନ୍ଦ କରିଦେଲି, 90 କିଲୋଜ ପର୍ଯ୍ୟନ୍ତ ମୁଁ ଆରାମସେ ପଳେଇଲି, କିନ୍ତୁ ତାପରେ ଆଉ ୱେଟ୍ ବଢ଼ିଲାନି। ତାପରଠୁ ମୋତେ ଓଭର ଇଟିଂ କରିବାକୁ ପଡ଼ିଲା। ମାନେ ମୁଁ ପାଖାପାଖି 6ରୁ 7ଟା ମିଲ୍ ଡେଲି ଖାଉଥିଲି। ରାତିରେ ବି ଆଲାର୍ମ ଦେଇକି ଉଠେ, ସକାଳୁ ବି ଉଠିକି ଆଉ ଥରେ ଖାଏ, ତାପରେ ଆଉ ଥରେ, ମାନେ ଏମିତି।
ମାନେ ଏମିତି ଜେନେରାଲ ଡାଏଟ୍ରେ ଥିଲେ ନା ମନ ଇଚ୍ଛା ଯାହା ଇଚ୍ଛା ହଉଥିଲା ଖାଉଥିଲେ?
ମନ ଇଚ୍ଛା। ଆଉ ସବୁଠୁ ବେଷ୍ଟ ଜିନିଷ ହେଉଛି ଓଡ଼ିଶାରେ ବିଭିନ୍ନ ଜାଗାରେ ବିଭିନ୍ନ ଭଲ ଭଲ ଟେଷ୍ଟି ଟେଷ୍ଟି ଆଇଟମ୍ ମିଳେ। ଆଉ ମୁଁ ଏତିକି ବୁଝିବାକୁ ପାଇଲି ଯେ ଯେଉଁ ଏରିଆରେ ଯେଉଁ ଜିନିଷର ସବୁଠୁ ଚାହିଦା ଅଧିକା କିମ୍ବା ସବୁଠୁ ଅଧିକା ସେଲ୍ ହୁଏ, ସେଇଟା ଯଦି ଆପଣ ଅଧିକା ଖାଇବେ ତାହେଲେ ଆପଣ ମୋଟା ହେଇଯିବେ।
ଆପଣ ଫୁଡି?
ବହୁତ ଫୁଡି। ଆଉ ମୋତେ ଏଇଟା ଗୋଟେ ମୌକା ମିଳିଗଲା ମୋର ସେ ଯେଉଁ ଫୁଡି ଲାଇଫଟାକୁ ପୁରା ଭରପୁର ଏନ୍ଜୟ କରିବା ପାଇଁ।
ସବ୍ୟସାଚୀ ଯେତେବେଳେ ଆସିଲେ ପ୍ରଥମ ଥର ପାଇଁ ଅନନ୍ତା ଗେଟଅପ୍ରେ ଅନ୍ ସ୍କ୍ରିନ୍ ଆସିଲେ, ନର୍ମାଲି ଆମେ ଦେଖୁ ହିରୋମାନଙ୍କୁ ଏକଦମ ଫିଟ୍ ରହିବେ, ସିକ୍ସ ପ୍ୟାକ୍ ବଡି ଥାଇକି ସ୍କ୍ରିନ୍ରେ ଆସିବେ, କିନ୍ତୁ ଯେତେବେଳେ ଆପଣ ଏକଦମ ପିଓରଲି ଗୋଟେ ଗାଉଁଲି ଗେଟଅପ୍ରେ ଆସୁଛନ୍ତି, ସେତେବେଳେ ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଫେସ୍ କଲେ ଟିକେ ଏମ୍ବାରାସିଂ ଲାଗିବା, ପେଟ ବଡ଼ ହେଇଥିବ, ଏତେ ୱେଟ୍ ପୁଟ୍ ଅନ୍ କରିଛି, ଯାହାକୁ ଲୋକ ଚକୋଲେଟ୍ ହିରୋ ବୋଲି କହୁଥିଲେ।
ଦେଖନ୍ତୁ, ଜଣେ ଯଦି ଷ୍ଟାର ହିସାବରେ ନିଜକୁ ରଖିବା ପାଇଁ ଚାହିଁବ କିମ୍ବା ସୁପରଷ୍ଟାର ହିସାବରେ ରଖିବା ପାଇଁ ଚାହିଁବ, ତାହେଲେ ତା ପାଇଁ ଏଇଟା ଗୋଟେ ବହୁତ ବଡ଼ ସେଟବ୍ୟାକ୍। କିନ୍ତୁ ଜଣେ ଯଦି ନିଜକୁ ଆକ୍ଟର ହିସାବରେ ରଖିବା ପାଇଁ ଚାହିଁବ, ତାହେଲେ ସେଇଟା ସେଇ କଳାକାର ପାଇଁ ଗୋଟେ ଅପରଚ୍ୟୁନିଟି। ତ ମୁଁ ଏଇଟାକୁ ମୋ ପାଇଁ ଗୋଟେ ଅପରଚ୍ୟୁନିଟି ହିସାବରେ ନେଲି। ମୁଁ ମୋର ଇମେଜ୍ କିମ୍ବା ମୋର ପରିଚୟ ସବ୍ୟସାଚୀରୁ ବାହାର କରିବା ପାଇଁ ଚାହିଁଲି, ଆଉ ସେଥିପାଇଁ ଅନନ୍ତାଠୁ ବଡ଼ ପରିଚୟ କିଛି ନାହିଁ। ଆଉ କେବଳ ସେଥିପାଇଁ ମୋତେ ବି ଗୋଟେ ଏଇଟା ନିର୍ଦ୍ଦେଶକଙ୍କଠୁ ଶୁଣିଲା ପରେ ମୋତେ ବି ଲାଗିଲା ଯେ ଯଦି ମୁଁ ଅନନ୍ତାକୁ ଜୀବନ୍ତ କରିପାରିଲି ସବ୍ୟସାଚୀରୁ ବାହାରିକି, ତାହେଲେ ସେଇଟା ବୋଧେ ବ୍ୟାସକବିଙ୍କର ସେ ଲେଖାକୁ ପ୍ରଥମ ଜଷ୍ଟିସ୍ ହେବ।
ଓକେ, ଅନନ୍ତାକୁ ନେଇକି ଚର୍ଚ୍ଚା ବହୁତ ଥିଲା। ଏବେ ଆସିବା ଲ୍ୟାଣ୍ଡଫଲ୍କୁ ନେଇକି ଚର୍ଚ୍ଚା କରିବା। ବଡ଼ ଫିଲ୍ମ, ବଡ଼ ପ୍ରୋଜେକ୍ଟର ଫିଲ୍ମ ଆସୁଛି ଲ୍ୟାଣ୍ଡଫଲ୍। 10 କୋଟି ଟଙ୍କାର ପ୍ରୋଜେକ୍ଟରେ ଏ ଫିଲ୍ମଟି ଆସୁଛି, ଯାହା ଓଡ଼ିଶାର ମହାବାତ୍ୟାର ଏ ଜର୍ଣ୍ଣିକୁ ଦର୍ଶକଙ୍କ ସାମ୍ନାରେ ଆପଣ ରଖିବେ। ଏ ଲ୍ୟାଣ୍ଡଫଲ୍ ଦର୍ଶକଙ୍କ ହୃଦୟରେ ଲ୍ୟାଣ୍ଡଫଲ୍ କରିବ ନା ହଲ୍ରୁ ରିକର୍ଭ କରିଯିବ?
ଦେଖନ୍ତୁ, ସିନେମାର ବ୍ୟବସାୟ କିମ୍ବା ସିନେମାର ଦର୍ଶକଙ୍କର ଆଦୃତି, ସେଇଟା ସିନେମା ରିଲିଜ୍ ପର୍ଯ୍ୟନ୍ତ କେହି କହିପାରିବେନି। ଆମେ କେବଳ ନିଜ ବାହାଦୁରୀ ପାଇଁ କହିପାରିବା, ଦେଖନ୍ତୁ ସୁପରହିଟ୍ ହେବ, ବଢ଼ିଆ ଲାଗିବ। ସେଇଟା କେବଳ ଗୋଟେ ମନ ବୁଝେଇବା ପାଇଁ। ପ୍ରକୃତ ଡିସିସନ୍, ପ୍ରକୃତ ଜଜମେଣ୍ଟ ଦର୍ଶକଙ୍କୁ ରିଲିଜ୍ ହେଲା ପରେ, ହଲ୍କୁ ଗଲା ପରେ ସେମାନେ ଜାଣନ୍ତି।
ଯେତେବେଳେ ଆପଣ ଏତେ ବଡ଼ ପ୍ରୋଜେକ୍ଟ
କିନ୍ତୁ ଏଥିରେ ଗୋଟେ ଜିନିଷ ଅଛି।
କରୁଛନ୍ତି କି?
ଏଥିରେ ଗୋଟେ ଜିନିଷ ଅଛି ଯେ ବାତ୍ୟାଟା ଗୋଟେ ଏମିତି ଜିନିଷ, ମହାବାତ୍ୟା କୁହନ୍ତୁ, ବାତ୍ୟା କୁହନ୍ତୁ, ଆମ ପ୍ରତ୍ୟେକଟି ଓଡ଼ିଆ, ପ୍ରତ୍ୟେକଟି ଲୋକଙ୍କର ପର୍ସନାଲ କନେକ୍ଟ ଅଛି, କିଛି ନା କିଛି ସ୍ମୃତି ଅଛି। ସେଇଟା ଗୋଟେ ବହୁତ ବଡ଼ ଫ୍ୟାକ୍ଟର ଆପଣଙ୍କୁ ହଲ୍କୁ ଟାଣିବା ପାଇଁ। ଆଉ ଯେହେତୁ ଏଇଟା ଗୋଟେ ବଡ଼ କାନଭାସରେ ହେଉଛି, ଆନିମେସନର ଗୋଟେ ବିରାଟ ବଡ଼ ବ୍ୟାକଡ୍ରପ୍ରେ ଏଇଟା ତିଆରି କରାହେଉଛି, ତ କୋଉଠି ନା କୋଉଠି ଉତ୍କଣ୍ଠା ବହୁତ ବଢ଼ିକି ଅଛି ଏ ସିନେମା ପାଇଁ।
ଉତ୍କଣ୍ଠା ରହିଛି ସବ୍ୟସାଚୀ, କିନ୍ତୁ 10 କୋଟି ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ ବଜେଟ୍ ହେଇଥାଇପାରେ, କିନ୍ତୁ ଯେତେବେଳେ ଡିଜାଷ୍ଟର ବେସ୍ଡ ଫିଲ୍ମ ଆପଣ କରୁଛନ୍ତି, ମହାବାତ୍ୟା ଭଳି ଏ ଯୋଉ ସାଇକ୍ଲୋନ୍, ପ୍ରାକୃତିକ ବିପର୍ଯ୍ୟୟ, ଆପଣ ଆକୁ ବାସ୍ତବତାର ରୂପ କେମିତି ଦେବେ 10 କୋଟି ଭିତରେ?
ଆମେ ଯଦି 70 ଲକ୍ଷ, 80 ଲକ୍ଷ ଟଙ୍କା ଭିତରେ ପୁଷ୍କରା କରିପାରୁଛୁ, କୋଟିଏ ଦେଢ଼ କୋଟି ଭିତରେ ଆମେ ଯଦି ଅନନ୍ତା କରିପାରୁଛୁ, ଆପଣ ଚିନ୍ତା କରନ୍ତୁ, ଅନନ୍ତା ଯେଉଁ ଗ୍ରାଣ୍ଡ ହେଇଛି, ଯେଉଁ ଭଳିଆ ହେଇଛି, ଏଇ ସେ ସେମ୍ ଆଉଟପୁଟ୍କୁ ଆପଣ ଗୋଟେ ହିନ୍ଦୀ ଆକ୍ଟର ସହିତ ଗୋଟେ ସୁନ୍ଦର ଫିଲ୍ମଟେ ବନାନ୍ତୁ।
ନାଇଁ,
ଅମୀର ଖାନକୁ ଆପଣ ଇମାଜିନ୍ କରନ୍ତୁ ଅନନ୍ତା ଚରିତ୍ରରେ, ଯିଏକି ଏଇଟାକୁ ପରଫେକ୍ଟଲି ଜଷ୍ଟିସ୍ ଦେବେ, ମେ ବି ମୋଠୁ ବି ଆହୁରି ଭଲ ଭାବରେ ସେ ଜଷ୍ଟିସ୍ ଦେବେ। ସାଙ୍ଗେ ସାଙ୍ଗେ ସେମ୍ ଆଉଟପୁଟ୍ ଆପଣଙ୍କର 100 କୋଟି ହେଇଯିବ।